ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ବଜରଙ୍ଗବାଲି। ବଜରଙ୍ଗବାଲି ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ପ୍ରସ୍ତୁତ କରିବା ଖାସ୍ତା ନିମକି, ଯେଉଁଟା ମୋ ଘରେ ପ୍ରସ୍ତୁତ କରିଛନ୍ତି ମୋ ବାପା ଆଉ ମୁଁ ମିଶିକି ପ୍ରସ୍ତୁତ କରୁଛୁ। ତ ଚାଲନ୍ତୁ, ବହୁତ ଖାସ୍ତା, ଆପଣମାନେ ଥରେ ତିଆରି କରନ୍ତୁ। ସେଥିପାଇଁ ମୋ ବାପା ଏଠି ପ୍ରାୟ 700 ଗ୍ରାମ ମଇଦା ପୁରା ତାକୁ ଭଲ ଭାବରେ ଦେଖନ୍ତୁ ରେଡ଼ି କରିନେଲେଣି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏମିତି ହିଁ ରଖିବେ, କାରଣ ଏମିତି ନ ରଖିଲେ ଅଧିକା ଟାଣ କରିଦେଲେ ବି ଆମର ନିମିକି ଫୁଲିବନି, କି ପୁରା ନରମ କରିଦେଲେ ବି ନିମିକି ଫୁଲିବନି, ଖାଲି ତେଲ ଟାଣିବ। ତେଣୁ ସେଇ ଅନୁସାରେ ଆପଣମାନେ ଦେଖିକି ତାର ଭାଗ ମାପ ହିଁ କରିବେ। ତାପରେ ତାକୁ ଛୋଟ ଛୋଟ ଗୋଲା କରିନେଲେ ବାପା। ଗୋଲା ଏବେ ରେଡ଼ି ପ୍ରାୟ ପାଖାପାଖି। ଏବେ ବାପା ବେଲିବା ଷ୍ଟାର୍ଟ କଲେ, ଦେଖିପାରୁଥିବେ। ତାକୁ ବାପା କିଛି ମଇଦା ଦେଇକି ବେଲୁଛନ୍ତି। ଫାଷ୍ଟ ବେଲାଟା ଟିକେ ଏପଟ ସେପଟ ହେଲା, ତାପରେ ସବୁ ଠିକ୍ଠାକ୍ ହେଇଯାଇଥିଲା। ତାକୁ ପତଳା କରିକି ବାପା ବେଲିଲେ, ତାପରେ ତାକୁ ଯେମିତି ନିମିକିର ଭାଙ୍ଗ ହୁଏ ସେମିତି ନିମିକି ସାଇଜ୍ରେ ହିଁ କଲେ, ଦେଖିପାରୁଥିବେ। ତାପରେ ଦେଖୁଛନ୍ତି ହେଲା କି ନାହିଁ, ରେଡ଼ି। ତାପରେ ଦେଖନ୍ତୁ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଟା ଯେହେତୁ ଟିକେ ଇଏ ହେଉଥିଲା, ତାପରଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଭୁଲି ଯାଇଛି ସେଥିରେ କଳା ଜିରା ବାପା ପଛରେ ପକାଇଛନ୍ତି, ଯେଉଁଟା ମୁଁ ଦେଖିନଥିଲି। ତ ଦେଖିପାରୁଥିବେ କଳା ଜିରା ପଡ଼ିଛି, ଆଉ ଯେଉଁଟା କଳା ଜିରା ତ ପକାଇଲେ ନିମିକି ବହୁତ ଟେଷ୍ଟି ହୁଏ। ତ ଆପଣମାନେ ଯେତେବେଳେ ମଇଦା ଆଉ ଲୁଣ ଆଉ ତେଲ ପକାଇବେ, ସେତେବେଳେ କଳା ଜିରା ବି ପକାଇ ନେବେ। ଏବେ ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏବେ ମୁଁ ସେଇ ସମୟ ଭିତରେ ଅଲରେଡ଼ି ଗ୍ୟାସ୍ରେ କଢ଼ା ବସେଇକି ତେଲ ଗରମ କରିନେଇଛି। ଆଉ ଏବେ ଛଣାଛଣି ଷ୍ଟାର୍ଟ କରିବା। ଆମର ନିମିକି ପ୍ରାୟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ତେଲ ବେଶୀ ଗରମ ହେବନି, ବାସ୍ ଗରମ ଯେତିକି ଦରକାର ନିମିକି ପାଇଁ, କାରଣ ନିମିକି ଭିତରେ ବି ସିଝିବ। ନ ସିଝିଲେ ଉପରେ ହେଇଯାଇଥିବ, ଭିତରେ ଆମେ ଖାଇଲେ ସେଟା ମାନେ କଞ୍ଚାଳିଆ ଟାଇପ୍ର ଲାଗିବ। ତ ସେଥିପାଇଁ ଦେଖନ୍ତୁ ତାକୁ ଏମିତି ଟିକେ ପ୍ରେସ୍ କରିନେବା ତା ଉପରେ, ନିମିକି ଉପରେ, ଯେମିତି ସେ ତେଲ ସହିତ ଭଲ ଭାବରେ ତେଲରେ ବୁଡ଼ିଲା ପରେ ହିଁ ତା'ର ସବୁ ଜିନିଷ ସିଝିବ ଆଉ ଭଲ ଭାବରେ ହେବ। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଲା ନିମିକି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ।
ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ନିମକି ଛାଙ୍କିବା, କାରଣ ହାଇ ଫ୍ଲେମ୍ ଦେଇଦେଲେ ପୋଡ଼ିଯିବ ଆଉ ଲୋ ଫ୍ଲେମ୍ରେ ତ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ନିମକି ଛାଙ୍କିବା। ଦେଖନ୍ତୁ, ଖାଲି ଦେଖିବାକୁ ଭଲ ନୁହେଁ, ଟେଷ୍ଟ ବି ବହୁତ ଭଲ। ଆପଣ ଚା ସହିତ ସକାଳ ଜଳଖିଆରେ ଆମର ନିମକି ଚା ବହୁତ ବଢ଼ିଆ ଆଉ ନିମକିଟା ବି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଘରେ କରିକି ଦେଖନ୍ତୁ, ଖାଆନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ନିମକି। ମୁଁ ରହିଲି, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ।